ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଜାଣି ରଖନ୍ତୁ ଆଜି ଦିନର ଅପଡେଟ୍ ନ୍ୟୁଜ୍ କ'ଣ ରହିଛି, ଆପଣଙ୍କର ନିହାତି କାମରେ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଅପଡେଟ୍ ନମ୍ବର 1, ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। କଟକ ବାଲିଯାତ୍ରାକୁ ସରକାରୀ ମାନ୍ୟତା ଦିଆଯିବ। ଏହାକୁ ରାଜ୍ୟସ୍ତରୀୟ ପର୍ବ ଭାବେ ପାଳନ କରାଯିବ। ସରକାରଙ୍କ ନଗର ଉନ୍ନୟନ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହଯୋଗ ମଧ୍ୟ କରାଯିବ ବୋଲି ଶୁକ୍ରବାର ଏକ ପ୍ରସ୍ତୁତି ବୈଠକରେ ନଗର ଉନ୍ନୟନ ପ୍ରତାପ ଜେନା କହିଛନ୍ତି। ତେବେ ବାଲିଯାତ୍ରାକୁ ସରକାରୀ ମାନ୍ୟତା ପାଇଁ ନିର୍ଦ୍ଦେଶନାମା ଜାରି କରାଯିବ। ଅପଡେଟ୍ ନମ୍ବର 2, ଅଲିଭ ରିଡଲେ କଇଁଛଙ୍କୁ ସୁରକ୍ଷା, ଗହିରମଥାରେ 7 ମାସ ମାଛ ନ ଧରିବାକୁ ନିର୍ଦ୍ଦେଶ। ଗହିରମଥା ସମୁଦ୍ର କୂଳରେ 7 ମାସ ମାଛ ନ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଶୀତ ଋତୁରେ ଅଲିଭ ରିଡଲେ କଇଁଛ ଏଠାକୁ ଅଣ୍ଡା ଦେବାକୁ ଆସୁଥିବାରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। 2019 ନଭେମ୍ବର 1 ତାରିଖରୁ 2020 ମସିହା ମେ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ମାସ ପାଇଁ ଏହି ବ୍ୟାନ୍ ଲାଗିଛି। ଏହା ଫଳରେ ସମୁଦ୍ର ଉପକୂଳରୁ 20 କିଲୋମିଟର ଅଞ୍ଚଳ ଭିତରେ ମାଛ ଧରିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି, ଯାହାଫଳରେ କଇଁଛମାନେ ସୁରକ୍ଷିତ ଭାବେ ଅଣ୍ଡା ଦେବା ସହ ସମୁଦ୍ରକୁ ଯିବା ଆସିବା କରିପାରିବେ। ଶୀତଦିନ ଆରମ୍ଭରୁ ଋଷିକୁଲ୍ୟା ନଦୀ କୂଳ ଓ ଗହିରମଥାକୁ ବିରଳ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବାକୁ ଆସିଥାନ୍ତି। ଅପଡେଟ୍ ନମ୍ବର 3, ଭୁବନେଶ୍ୱର ବିମାନ ବନ୍ଦରରେ ଆଜିଠାରୁ ମାସେ ଯାଏଁ ବନ୍ଦ ହେବନି ସେବା। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ଆଜିଠାରୁ ଭୁବନେଶ୍ୱର ଏୟାରପୋର୍ଟର ରାତ୍ରିକାଳୀନ ସେବା ବନ୍ଦ ହେବନି। ରନୱେ ରିକାର୍ପେଟିଂ କାରଣରୁ ଆଜିଠାରୁ ଏୟାରପୋର୍ଟରେ ରାତ୍ରିକାଳୀନ ସେବା ବନ୍ଦ ହେବାର ଥିଲା, କିନ୍ତୁ ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇ ଏହାକୁ ମାସେ ଯାଏଁ ଘୁଞ୍ଚାଇ ଦିଆଯାଇଛି। ଦୀର୍ଘ 12 ବର୍ଷ ପରେ ଭୁବନେଶ୍ୱର ବିମାନବନ୍ଦର ରନୱେ ନବୀକରଣ ହେବାକୁ ଯାଉଛି। ବିମାନବନ୍ଦର ନିର୍ଦ୍ଦେଶକଙ୍କ ଅନୁସାରେ ଡିସେମ୍ବର 1 ତାରିଖରୁ ଭୁବନେଶ୍ୱର ଏୟାରପୋର୍ଟର ରାତ୍ରିକାଳୀନ ସେବା ବନ୍ଦ ରଖାଯିବ। 1 ତାରିଖରୁ ରାତି 10:30ରୁ ସକାଳ 5:30 ପର୍ଯ୍ୟନ୍ତ ସମସ୍ତ ଅପରେସନ ବନ୍ଦ ରହିବ। ଏହି ରନୱେ ରିକାର୍ପେଟିଂ କାମ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଉଦ୍ୟମ କରାଯିବ ବୋଲି ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅପଡେଟ୍ ନମ୍ବର 4, ପୁଣି ବୃଦ୍ଧି ପାଇଲା ରୋଷେଇ ଗ୍ୟାସର ମୂଲ୍ୟ। କାଲିଠାରୁ ନୂଆ ଦର ଲାଗୁ ହୋଇଛି। ସରକାରୀ ତେଲ କମ୍ପାନୀଗୁଡ଼ିକ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ ପହିଲାରେ ହିଁ HPCL, BPCL ଓ IOC ପକ୍ଷରୁ ଏହି ଜାରି କରାଯାଇଥିବା ଗ୍ୟାସ୍ ସିଲିଣ୍ଡରର ନୂତନ ମୂଲ୍ୟ 76 ଟଙ୍କା 5 ପଇସା ବୃଦ୍ଧି କରାଯାଇଛି। କାଲିଠାରୁ ଗ୍ୟାସ୍ ସିଲିଣ୍ଡର ଉପରେ ଏହି ନୂତନ ବର୍ଦ୍ଧିତ ଦର ଲାଗୁ ହୋଇଛି। ଲଗାତାର 3 ମାସ ହେଲା LPG ଗ୍ୟାସରେ ଦର ବୃଦ୍ଧି ଘଟିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ରେ ଦିଆଯାଇଥିବା ମୂଲ୍ୟ ଅନୁସାରେ 14.2 କିଲୋ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 76 ଟଙ୍କା 5 ପଇସା ବୃଦ୍ଧି ଘଟି 681.50 ପଇସା ହୋଇଯାଇଛି, ଯାହା ଅକ୍ଟୋବରରେ 605 ଟଙ୍କା ରହିଥିଲା। ସେହିପରି କମର୍ସିଆଲ ସିଲିଣ୍ଡର ଉପରେ 119 ଟଙ୍କା ଦର ବୃଦ୍ଧି ପାଇଛି। ଅପଡେଟ୍ ନମ୍ବର 5, ଇମ୍ରାନଙ୍କ ଘୋଷଣା, ବିନା ପାସପୋର୍ଟରେ ପାକିସ୍ତାନ ଆସିପାରିବେ ଭାରତୀୟ ଶ୍ରଦ୍ଧାଳୁ। କର୍ତ୍ତାପୁର କରିଡର ଦେଇ ପାକିସ୍ତାନ ଆସୁଥିବା ଭାରତୀୟ ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିନା ପାସପୋର୍ଟରେ ଭାରତୀୟ ଶ୍ରଦ୍ଧାଳୁ ପାକିସ୍ତାନ ଆସିପାରିବେ ବୋଲି ଇମ୍ରାନ ଘୋଷଣା କରିଛନ୍ତି। ଶ୍ରଦ୍ଧାଳୁଙ୍କ ପାଖରେ ଏକ ବୈଧ ID card ଥିଲେ ସେମାନେ ଗୁରୁଦ୍ୱାର ବୁଲିବାକୁ ଆସିପାରିବେ ବୋଲି ସେ କହିଛନ୍ତି। ଭାରତୀୟ ଶ୍ରଦ୍ଧାଳୁଙ୍କୁ 10 ଦିନ ପୂର୍ବରୁ ଆଉ ରେଜିଷ୍ଟ୍ରେସନ କରିବାକୁ ପଡ଼ିବନି। କର୍ତ୍ତାପୁର କରିଡରର ଉଦ୍ଘାଟନ ଏବଂ ଗୁରୁ ନାନକଙ୍କ 550ତମ ଜନ୍ମବାର୍ଷିକୀରେ ଶ୍ରଦ୍ଧାଳୁ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 9ରେ କର୍ତ୍ତାପୁର କରିଡର ଉଦ୍ଘାଟନ କରିବେ। ଏହାସହ ପଞ୍ଜାବ ଗୁରୁଦାସପୁରର ଡେରା ବାବା ନାନକ ପୀଠରେ ସର୍ବସାଧାରଣଙ୍କୁ ସମ୍ବୋଧିତ କରିବେ। ଅପଡେଟ୍ ନମ୍ବର 6, ବ୍ୟାଙ୍କିଂ ସମୟ ସହ ଆହୁରି ଅନେକ କ୍ଷେତ୍ରରେ ବଦଳିବ ବ୍ୟବସ୍ଥା। ବ୍ୟାଙ୍କିଂ ସମେତ ଦେଶର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଉପରେ ଶୁକ୍ରବାର 1 ତାରିଖଠାରୁ ଅନେକ ନିୟମ ପରିବର୍ତ୍ତନ ହୋଇଛି। ବ୍ୟାଙ୍କିଂ କ୍ଷେତ୍ରରେ ନିୟମଗୁଡ଼ିକ ପରିବର୍ତ୍ତନ ହେବା ପରେ ଗ୍ରାହକଙ୍କ ଜେବ୍ ମଧ୍ୟ ପ୍ରଭାବିତ ହେବ। ବ୍ୟାଙ୍କର ଟାଇମିଂ ଠାରୁ ଆରମ୍ଭ କରି ଟୋଲ ଭଡ଼ା ପର୍ଯ୍ୟନ୍ତ ପରିବର୍ତ୍ତନ ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ଦେଶର ବଡ଼ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଭଲ ଖବର ମଧ୍ୟ ଆସିପାରେ। ସେହିଭଳି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଟଙ୍କା ଜମା କରିବା କ୍ଷେତ୍ରରେ ମଧ୍ୟ ନିୟମ ପରିବର୍ତ୍ତନ ହୋଇଛି। ମହାରାଷ୍ଟ୍ରରେ ବ୍ୟାଙ୍କର ନୂତନ ସମୟ ସାରଣୀ ଲାଗୁ ହୋଇଯାଇଛି। ଏବେ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଯଥା ସମୟରେ ଖୋଲିବ ଓ ବନ୍ଦ ହେବ। ଅପଡେଟ୍ ନମ୍ବର 7, ବିଏସ୍ଏନ୍ଏଲ୍ର ଅନୋଖା ଅଫର, ଏଣିକି ପ୍ରତି 5 ମିନିଟ୍ ଫୋନ୍ କଲ୍ରେ ମିଳିବ କ୍ୟାସବ୍ୟାକ୍। ନିକଟରେ ରିଲାଏନ୍ସ ଜିଓ ଅନ୍ୟ ନେଟୱାର୍କକୁ କଲ୍ କଲେ 6 ପଇସା ପ୍ରତି ମିନିଟ୍ ଆୟୁସି ଚାର୍ଜ କରିବାର ଘୋଷଣା କରି ଗ୍ରାହକଙ୍କୁ ବଡ଼ ଝଟକା ଦେଇଥିଲା। କିନ୍ତୁ ଏମିତିରେ ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ ଆଶ୍ୱାସନା ଦେଇ ଏକ ଭିନ୍ନ ପ୍ରକାରର ଅଫର ନେଇ ଆସିଛି। ଏହି ଅଫର ଅନୁଯାୟୀ ଗ୍ରାହକମାନେ ଅନ୍ୟ ମୋବାଇଲ ନେଟୱାର୍କକୁ ଫୋନ୍ କଲେ ପ୍ରତି 5 ମିନିଟ୍ରେ 6 ପଇସା କ୍ୟାସବ୍ୟାକ୍ ପାଇବେ। ବିଏସ୍ଏନ୍ଏଲ୍ ନିଜର ୟୁଜର୍ସଙ୍କୁ ପ୍ରତି 5 ମିନିଟ୍ର ଭଏସ୍ କଲ୍ ପାଇଁ କୌଣସି ଚାର୍ଜ ନେବ ନାହିଁ, ବରଂ ଓଲଟି 6 ପଇସା ରିଟର୍ଣ୍ଣ ଦେବ। ବିଏସ୍ଏନ୍ଏଲ୍ ଜଣାଇଛି ଯେ ପ୍ରତ୍ୟେକ 5 ମିନିଟ୍ର ଭଏସ୍ କଲ୍ କଲେ ଗ୍ରାହକଙ୍କ ଖାତାକୁ 6 ପଇସା କ୍ରେଡିଟ୍ କରାଯିବ। କମ୍ପାନୀର ସମସ୍ତ ୱାୟାରଲାଇନ୍, ବ୍ରଡବ୍ୟାଣ୍ଡ ଓ ଏଫ୍ଟିଟିଏଚ୍ ଗ୍ରାହକଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ବୋଲି ଜଣାପଡ଼ିଛି। ଇଣ୍ଟରନେଟ୍ କନେକ୍ସନ ୟୁଜର୍ସ ଚାର୍ଜ ଆୟୁସିକୁ ନେଇ ଦେଶର ଜିଓ ଗ୍ରାହକ ଏବେ କମ୍ପାନୀ ପ୍ରତି ବିମୁଖ ହୋଇଛି। ଠିକ୍ ଏହି ସମୟରେ ବିଏସ୍ଏନ୍ଏଲ୍ ତାର ଏଭଳି ଏକ ପ୍ଲାନ୍ ଘୋଷଣା କରି ଲୋକଙ୍କୁ ଆଶ୍ୱାସନା ଦେଇଛି। ଅପଡେଟ୍ number 8, Jio all in one offer, recharge କଲେ ମିଳିବ କ୍ୟାସବ୍ୟାକ୍। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ଜିଓ ରିଚାର୍ଜ କଲେ ସେମାନଙ୍କୁ ମିଳିବ କ୍ୟାସବ୍ୟାକ୍। ନିକଟରେ ଜିଓ ତାର ଗ୍ରାହକଙ୍କ ପାଇଁ 222, 333, 444 ଏବଂ 555 ଟଙ୍କାର ଚାରୋଟି ନୂଆ all in one offer launch କରିଥିଲା। ତେବେ ଯଦି କୌଣସି ଗ୍ରାହକ 444 କିମ୍ବା 555 ଟଙ୍କାର ପ୍ଲାନ୍ ରିଚାର୍ଜ କଲେ, ତେବେ ସେମାନଙ୍କୁ ଯଥାକ୍ରମେ 44 ଓ 55 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ। ତେବେ ସେହି ରିଚାର୍ଜ ସେମାନଙ୍କୁ ପେଟିଏମ୍ ଆପ୍ ସାହାଯ୍ୟରେ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣ 444 ଟଙ୍କାର ପ୍ଲାନ୍କୁ କେବଳ 400 ଟଙ୍କାରେ ଓ 555 ଟଙ୍କାର ପ୍ଲାନ୍କୁ କେବଳ 500 ଟଙ୍କାରେ ରିଚାର୍ଜ କରିପାରିବେ। ଏହି ଅଫର୍ ଗ୍ରାହକଙ୍କ ପାଇଁ କେବଳ 1 ନଭେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଅଛି। ଅପଡେଟ୍ ନମ୍ବର 9, ଭାରତରେ ଶୀଘ୍ର ଲଞ୍ଚ ହେବ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ। ଫେସବୁକ୍ର ସିଇଓ ମାର୍କ ଜକରବର୍ଗ ବୁଧବାର କହିଛନ୍ତି କି ଶୀଘ୍ର ହିଁ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ ଭାରତରେ ଲଞ୍ଚ ହେବ। ସେ କହିଛନ୍ତି କି ଫେସବୁକ୍ ଭାରତରେ ସର୍ଭିସ ଟେଷ୍ଟିଂ କରୁଛି ଏବଂ ଜଲ୍ଦି ହିଁ ଏହି ଆପ୍ ପେମେଣ୍ଟ ସର୍ଭିସ ଲଞ୍ଚ ହେବ। ଅବଶ୍ୟ ଏଥିପାଇଁ କୌଣସି ସମୟ ସୀମା ଘୋଷଣା କରିନାହାନ୍ତି। ଚଳିତ ବର୍ଷର ପ୍ରାରମ୍ଭରେ ହ୍ୱାଟ୍ସଆପ୍ର ଗ୍ଲୋବାଲ ହେଡ୍ ବିଲ୍ କ୍ୟାଥକାର୍ଟ ଭାରତ ରିଜର୍ଭ ସମୟରେ ମଧ୍ୟ ଏହା କନଫର୍ମ କରିଥିଲେ। ହ୍ୱାଟ୍ସଆପ୍ ବର୍ତ୍ତମାନ ଭାରତରେ ପ୍ରାୟତଃ 10 କୋଟି ୟୁଜର୍ସଙ୍କ ସହିତ ପେମେଣ୍ଟ ସର୍ଭିସ ଟେଷ୍ଟିଂ କରାଯାଉଛି। ସୂଚନାଯୋଗ୍ୟ ଯେ ସମ୍ପୂର୍ଣ୍ଣ ଦୁନିଆରେ ହ୍ୱାଟ୍ସଆପ୍ର 1.5 ବିଲିୟନ ୟୁଜର୍ସ ରହିଛନ୍ତି, ଯେଉଁଥିରେ ଭାରତରେ 40 କୋଟି ୟୁଜର୍ସ ଅଛନ୍ତି। ଅପଡେଟ୍ ନମ୍ବର 10, ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ହ୍ୱାଟ୍ସଆପ୍ ଆଣିଲା ଫିଙ୍ଗରପ୍ରିଣ୍ଟ ଲକ୍ ଫିଚର୍ସ। ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ହ୍ୱାଟ୍ସଆପ୍ ଆଣିଲା ଫିଙ୍ଗରପ୍ରିଣ୍ଟ ଲକ୍ ଫିଚର୍ସ, ଜାଣନ୍ତୁ କେମିତି କରିବେ ବ୍ୟବହାର। ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ହ୍ୱାଟ୍ସଆପ୍ ଆଣିଲା ଏକ ନୂଆ ଫିଚର। ଏଣିକି ଫିଙ୍ଗରପ୍ରିଣ୍ଟ ଲକ୍ ସାହାଯ୍ୟରେ ଆପଣ ନିଜ ହ୍ୱାଟ୍ସଆପ୍କୁ ସୁରକ୍ଷିତ ରଖିପାରିବେ। ଏହା ପୂର୍ବରୁ ଆଇଓଏସ୍ ୟୁଜର୍ସଙ୍କ ପାଇଁ ହ୍ୱାଟ୍ସଆପ୍ ଏହି ଫିଚର ଜାରି କରିଥିଲା। ବର୍ତ୍ତମାନ ଆଣ୍ଡ୍ରଏଡ୍ ୟୁଜର୍ସ ମଧ୍ୟ ଫିଙ୍ଗରପ୍ରିଣ୍ଟ ଲକ୍ର ସୁବିଧା ପାଇପାରିବେ। ଏନେଇ ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି, ଯେଉଁ ହ୍ୱାଟ୍ସଆପ୍ ଫୋନରେ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆଯାଇଛି, ସେମାନଙ୍କୁ ହ୍ୱାଟ୍ସଆପ୍ରେ ଫିଙ୍ଗରପ୍ରିଣ୍ଟ ଲକ୍ ସୁବିଧା ମିଳିପାରିବ। ଅପଡେଟ୍ ନମ୍ବର 11, ଗୁଗଲ ପେ ଆଣିଲା ନୂଆ ସିକ୍ୟୁରିଟି ଫିଚର୍ସ। ଏଣିକି ଫେସ୍ ରିକଗ୍ନିସନ୍ ଏବଂ ଫିଙ୍ଗରପ୍ରିଣ୍ଟ ଦ୍ୱାରା କରିପାରିବେ payment. Search engine company Google ନିଜର ପେମେଣ୍ଟ ଆପ୍ରେ ୟୁଜର୍ସଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ନୂଆ ଫିଚର୍ସଗୁଡ଼ିକୁ ଯୋଡ଼ିଛି। ଏହି ଫିଚର୍ସର ନାଁ ହେଉଛି ସିକ୍ୟୁରିଟି ଫିଚର୍ସ 2.100 ଭର୍ସନ ଅଟେ। ଏହି ନୂଆ ଫିଚର୍ସ ଅନୁଯାୟୀ Google pay users online payment କରିବା ପାଇଁ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ରିକଗ୍ନିସନ୍ ବ୍ୟବହାର କରିପାରିବେ। ଏଥିପାଇଁ ୟୁଜର୍ସକୁ ଆଉ ପିନ୍ କିମ୍ବା ପାସୱାର୍ଡ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଏହି ନୂଆ ଫିଚର୍ସ କେବଳ ଆଣ୍ଡ୍ରଏଡ୍ 10 ୟୁଜର୍ସଙ୍କ ପାଇଁ ଉପଲବ୍ଧ। ଏହି ଫିଚର୍ସ ପୂର୍ବରୁ ଗୁଗଲ ପେ ୟୁଜର୍ସ ପିନ୍ର ଉପଯୋଗ କରି ପେମେଣ୍ଟ କରୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।